ପୁଣି କ'ଣ ହେଲା ଦେଖିବା। ଦ୍ୱାର ବନ୍ଦ ହେଇଛି, ଦାସେ ପଦାରେ ଏପଟ ସେପଟ ହେଉଛନ୍ତି। ତିନି ଦ୍ୱାର ବନ୍ଦ ଯେ ହୋଇଛି ସେଠାରେ, ଦକ୍ଷିଣ ଦ୍ୱାର ଯେ ମେଲା ହୋଇଅଛି ବାରେ। ଏହା ଦେଖି ବଳରାମ, ଏହା ଦେଖି ବଳରାମ ଭିତରେ ପଶିଲେ। ପିତା ମାତାଙ୍କ ଯୁଗଳ ମୂର୍ତ୍ତି ସେ ଦେଖିଲେ। ଏହା ଦେଖି ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଲେ, ଏପରି କରମ ତୁହି କଲୁ କାହିଁବାରେ? ଅଭିଶାପ ଦେଉଅଛି ଆନନ୍ଦେ ଭୋଗିବୁ, ଆଉ ବାରେ ଶ୍ରୀକ୍ଷେତ୍ରରେ ଦେଖା ତୁ ନ ଦେବୁ। ଯେତେବେଳେ ଦକ୍ଷିଣ ଦ୍ୱାର ପଟେ ବଳରାମ ଦାସ ପଶି ଯାଇଛନ୍ତି ମନ୍ଦିର ଭିତରକୁ, ଗୋଟେ ମଣ୍ଡପରେ ଲକ୍ଷ୍ମୀ ନାରାୟଣ ବସିକିରି ତାଙ୍କର କ'ଣ ଆଲୋଚନା ଚାଲିଛି, ଯୁଗଳ ମୂର୍ତ୍ତି ତ ଆଉ ଆଲୋଚନା ଚାଲିଛି, କଥାବାର୍ତ୍ତା ଭଲ ମନ୍ଦ ଚାଲିଛି। ଯେତେବେଳେ ଏ ଜିନିଷ ଟିକେ ଦେଖିଦେଇଛନ୍ତି, ଲକ୍ଷ୍ମୀ କ'ଣ ଟିକେ ସହିପାରିଲେନି। କହିଲେ, ଦେଖ, ଇଏ ଗୋଟେ ଲୋକ ସବୁବେଳେ ଆମ ପଛରେ ଲାଗିଛି, ତୁ ଆଉ ପୁରୀକି ଆସିବୁନି, ତୁ ଅପଦାରେ ପଡ଼ିକିରି ତୋ ପ୍ରାଣ ଯିବ। ଲକ୍ଷ୍ମୀ ତାଙ୍କୁ ଏଇ ଶାପଟା ଏଇ କର୍ମ ପାଇଁ ଏ ଶାପଟି ଦେଇଥିଲେ। ତାପରେ ପୁଣି ଦେଖିବା ଆଉ କିଏ କ'ଣ କହିଲେ ତାଙ୍କୁ, ପୁଣି ପରବର୍ତ୍ତୀ ବିଷୟ ଆଲୋଚନା କରିବା।